ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଜଳବନ୍ଦୀରେ ବେଗୁନିଆପଡା କାଣ୍ଟା ବାଳିକା ବିଦ୍ୟାଳୟ, ପିଲାଙ୍କ ଭବିଷ୍ୟତ ସହ ଖେଳୁଛି ପ୍ରଶାସନ। 31/10/2019 ରାଜ୍ୟ ସରକାର ଶାସନକୁ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ 5T ଯୋଜନା ପ୍ରଣୟନ କରିଛନ୍ତି। ଏହା ଯୋଗୁଁ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଛନକା ପଶିବା ଦେଖାଦେଲାଣି। କିନ୍ତୁ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଘଟିବା ପରିଲକ୍ଷିତ ହେଉଛି। ଶିକ୍ଷା ଭଳି ଏକ ଆବଶ୍ୟକ କ୍ଷେତ୍ରରେ ଚରମ ଅବହେଳା ସରକାର ତଥା ପ୍ରଶାସନର ଦାୟିତ୍ୱହୀନତାର ପରିଚୟ ପ୍ରଦାନ କରୁଛି। ଏହା ଯୋଗୁଁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର କାଣ୍ଟା ବାଳିକା ବିଦ୍ୟାଳୟ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଚଳିତ ଲଘୁଚାପ ବର୍ଷାରେ ଦୀର୍ଘ 15 ଦିନ ହେଲା ବିଦ୍ୟାଳୟଟି ଜଳବନ୍ଦୀରେ ରହିଛି। ବିଦ୍ୟାଳୟକୁ ଯିବା ପାଇଁ ଅଲଗା ରାସ୍ତା ବି ନାହିଁ। ଫଳରେ ବାଧ୍ୟ ହୋଇ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଣ୍ଠୁଏ ପାଣିରେ ସ୍କୁଲକୁ ଯାଆନ୍ତି। ଛାତ୍ରଛାତ୍ରୀମାନେ ଯିବାକୁ ବିପଦ ମଣୁଛନ୍ତି। କିନ୍ତୁ କୌଣସି ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଦେଖାନାହିଁ। ଯଦି ଏହାର ସ୍ଥାନୀୟ ସମାଧାନ ନ କରାଯାଏ, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଏହା କୁପ୍ରଭାବ ପକାଇବ ବୋଲି ତିଳେ ମାତ୍ର ସନ୍ଦେହ ନାହିଁ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।